ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
କରିବା। ଲିଙ୍ଗ ଉପରେ କେଉଁ ତେଲ ମାଲିସ କଲେ ଲିଙ୍ଗ ଗୋରା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗୋଲାପ ଜାମୁନ ତେଲ ସହିତ ଟମାଟୋ ରସ ମାଲିସ କଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଘରର କେଉଁ କୋଠରୀରେ ସମ୍ଭୋଗ କରିବା ଅଶୁଭ ବୋଲି ଧରାଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପୂଜା ଘରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର ଦୁଧକୁ ଚୁଷିବା ସମୟରେ କ'ଣ କଲେ ଝିଅମାନେ ପସନ୍ଦ କରନ୍ତି ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଦାନ୍ତ ବଜାଇ ଚୁଷିଲେ ସେମାନେ ପସନ୍ଦ କରନ୍ତି ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର ବିଆକୁ କିପରି ଚୁଷିଲେ ଝିଅମାନେ ମଜା ପାଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଜିଭରେ ଚାଟିଲେ ସେମାନେ ମଜା ପାଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ବଡ଼ ମହାଦ୍ୱୀପର ନାମ କ'ଣ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଏସିଆ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତରେ ପ୍ରଥମେ ରେଳଗାଡ଼ି କେବେ ଚାଲିଥିଲା? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 16 ଏପ୍ରିଲ 1863ରେ ଚାଲିଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ପ୍ରଥମ ଖବରକାଗଜ କେଉଁଟି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଉଦଣ୍ଡ ମାର୍ତ୍ତଣ୍ଡ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କିଏ ନିଜ ଜିଭ ଦ୍ୱାରା ନିଶ୍ୱାସ ନେଇପାରେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସାପ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପକ୍ଷୀ କେବଳ ଭାରତରେ ଦେଖାଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଘର ଚଟିଆ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ନବବିବାହିତା ଦମ୍ପତିମାନେ ସମ୍ଭୋଗ କରିବା ପୂର୍ବରୁ କ'ଣ କରିବା ଆବଶ୍ୟକ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗୋଟିଏ ଧୂପକାଠି ଜଳାଇବା ଆବଶ୍ୟକ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ କ'ଣ ଭାବି ହସ୍ତମୈଥୁନ କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କର ଲିଙ୍ଗକୁ ଭାବି ସେମାନେ ହସ୍ତମୈଥୁନ କରନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଦୁଧରେ କ'ଣ ଲଗାଇକି ଚିପିଲେ ଝିଅମାନଙ୍କୁ ବହୁତ ଭଲ ଲାଗେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ତେଲ ଲଗାଇକି ଚିପିଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶରେ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଡେନମାର୍କରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ପ୍ରଥମ ରେଳ ଷ୍ଟେସନ କାହାକୁ କୁହାଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଛତ୍ରପତି ଶିବାଜୀ ଟର୍ମିନାସ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପେଟ୍ରୋଲର ଆବିଷ୍କାର କିଏ କରିଥିଲେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କଲଡ଼ ବେଞ୍ଚ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପୁରାଣର ସଂଖ୍ୟା କେତେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 18ଟି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଆଜାଦ ହିନ୍ଦର ସ୍ଥାପନ କେଉଁଠାରେ ହୋଇଥିଲା? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସିଙ୍ଗାପୁରରେ ହୋଇଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ କ୍ୟାପସୁଲ ଖାଇଲେ ଯେତେ ସମ୍ଭବ କଲେ ମଧ୍ୟ ବୀର୍ଯ୍ୟ ବାହାରେ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ମେନଫୋର୍ସ ଖାଇଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେତେ ବୟସ ହେଲେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗେଲି ହୋଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 16 ବୟସ ହେଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ସମ୍ଭୋଗ କଲେ ପୁଅମାନଙ୍କର ଲିଙ୍ଗରୁ କାହିଁକି ରକ୍ତ ବାହାରିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଲିଙ୍ଗସୂତ୍ର ଛିଣ୍ଡିଯିବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସବୁଠାରୁ ବୁଦ୍ଧିମାନ ପଶୁ କିଏ ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସିମ୍ପାଜି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ କେଉଁଟି ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବ୍ରିଟିଶ ସଂଗ୍ରହାଳୟ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ?
ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 21%। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ଭାରତରେ କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଓଡ଼ିଶାରେ ଅବସ୍ଥିତ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶରେ ବରଫ ଦ୍ୱାରା ବିଜୁଳି ପ୍ରସ୍ତୁତ ହୁଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆମେରିକାରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର ବିଆର କ'ଣ ଛିଣ୍ଡିଯିବା ପରେ ଆଉ ଯେତେ ସମ୍ଭବ କଲେ ମଧ୍ୟ ରକ୍ତ ବାହାରିବ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଆର ଝିଲ୍ଲି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଜିନିଷକୁ ପ୍ରତିଦିନ ଖାଇଲେ ବହୁତ ବୀର୍ଯ୍ୟ ବାହାରିବ ସମ୍ଭୋଗ କରିବା ସମୟରେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗାଜର ଓ ଅମୃତଭଣ୍ଡାକୁ ଖାଇଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସମ୍ଭୋଗ କରିବା ସମୟରେ କେଉଁ ଘଟଣା ଘଟିଲେ ଅଶୁଭ ବୋଲି ଧରାଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କଳା ବିଲେଇ ଡେଇଁଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର ବିଆରେ କେତୋଟି କଣା ଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଦୁଇଟି କଣା ଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭୋର ସକାଳୁ ସମ୍ଭୋଗ କଲେ କ'ଣ ଫାଇଦା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗର୍ଭବତୀ ବହୁତ ଜଲ୍ଦି ହୋଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଟ୍ରେନ୍ର ଗୋଟେ ଡବାରେ କେତେଟା ସିଟ୍ ଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 72ଟି ସିଟ୍ ଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର କେଉଁ ନଦୀରେ ହୀରା ମିଳେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କୃଷ୍ଣା ନଦୀରେ ମିଳେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ତାଜମହଲ ତିଆରି କରିବାରେ କେତେ ଜଣ ଶ୍ରମିକ ଦରକାର ହୋଇଥିଲା? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 20,000 ଶ୍ରମିକ ଦରକାର ହୋଇଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କଲରା ଖାଇବା ଦ୍ୱାରା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଝିଅମାନେ ଲିଙ୍ଗକୁ ଚୁଷନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପର୍ନ ଦେଖୁଥିବା ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କଲେ ବିଆ ଭିତରକୁ ଲିଙ୍ଗ ପଶିବାରେ କୌଣସି ଅସୁବିଧା ହୋଇନଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପିରିୟଡ଼ ସମୟରେ। ଝିଅମାନଙ୍କୁ କ'ଣ ଖାଇବାକୁ ଦେବା ଦ୍ୱାରା ଝିଅମାନଙ୍କର ଢିଲା ସ୍ତନ ମଧ୍ୟ ଟାଇଟ୍ ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ହଳଦୀ ଆଉ ମୁଗ ଡାଲି ଖାଇବା ଦ୍ୱାରା ଝିଅମାନଙ୍କର ଢିଲା ସ୍ତନ ମଧ୍ୟ ଟାଇଟ୍ ହୋଇଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକ ବୟସର ମହିଳାମାନେ ସବୁବେଳେ ସମ୍ଭୋଗର ଭୋକିଲା ହୋଇଥାନ୍ତି କାହିଁକି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମ୍ଭୋଗର ଅଭ୍ୟାସ ଥିବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ମହିଳା ଅଧିକ ସମୟ ଧରି ସମ୍ଭୋଗ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିବାହିତା ମହିଳାମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅର ସ୍ତନରୁ କ୍ଷୀର ବାହାରି ପଡ଼େ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଦୁଇ ଗୋଡ଼କୁ ଟେକିକି ସମ୍ଭୋଗ କଲେ ଝିଅର କ୍ଷୀର ବାହାରି ପଡ଼େ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ଛୋଟ ପକ୍ଷୀ କିଏ ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ଛୋଟ ପକ୍ଷୀ ହେଲା ହମିଂ ବାର୍ଡ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ସୁରକ୍ଷିତ ଦେଶ କେଉଁଟି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆଇଲ୍ୟାଣ୍ଡ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପଶୁ ମୁହଁ ଦ୍ୱାରା ପାଣି ପିଏ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବେଙ୍ଗ ମୁହଁ ଦ୍ୱାରା ପାଣି ପିଏ ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମନୁଷ୍ୟ ଶରୀରରେ କେଉଁ ଅଙ୍ଗ 21 ବର୍ଷ ଯାଏଁ ବଢ଼ିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅଣ୍ଟାର ହାଡ଼ ବଢ଼ିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଷ୍ଟିଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା?
ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବ୍ରିଟେନରେ ହୋଇଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସୁନ୍ଦର ମହିଳାକୁ ସମ୍ଭୋଗ କରିବା ସମୟରେ କ'ଣ କଲେ ବେଶୀ ମଜା ଲାଗିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଜୋରରେ ଝଟକା ମାରିଲେ ଝିଅକୁ ବେଶୀ ମଜା ଲାଗିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଗୋଟିଏ ଝିଅ ସମ୍ଭୋଗ କରିବା ପାଇଁ କେଉଁ ବୟସର ପୁଅଙ୍କ ସହିତ ସମ୍ବନ୍ଧ ରଖିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 20ରୁ 25 ବର୍ଷ ବୟସର ପୁଅଙ୍କ ସହ ସମ୍ବନ୍ଧ ରଖିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଚଉଠି ରାତିରେ କେଉଁ ପୋଜିସନରେ ସେକ୍ସ କଲେ ଝିଅ ଆଖିରେ ଲୁହ ଓ ପଛପଟେ ରକ୍ତ ବାହାରିଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଡଗି ଷ୍ଟାଇଲ୍ ପୋଜିସନରେ ଜୋରରେ ଝଟକା ମାରିଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅର ସିଲ୍ ଖୋଲିବା ସମୟରେ କେଉଁ ତେଲ ଲିଙ୍ଗରେ ଲଗାଇବା ଉଚିତ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସୋରିଷ ତେଲ ଲଗାଇବା ଉଚିତ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମୁଦ୍ରର ଗଭୀରତା ଫାଇଡୋମିଟର ଯନ୍ତ୍ର ଦ୍ୱାରା ମପାଯାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ରୟାଲ ଏନଫିଲ୍ଡ କେଉଁ ଦେଶର କମ୍ପାନୀ ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ରୟାଲ ଏନଫିଲ୍ଡ ବ୍ରିଟିଶ କମ୍ପାନୀ ଅଟେ। ଏହାର ସ୍ଥାପନା 1890ରେ ଏଲବର୍ଟ ଇଡିଙ୍କ ଦ୍ୱାରା କରାଯାଇଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସବୁଠୁ ଅଧିକ ପ୍ରୋଟିନ୍ କେଉଁ ଡାଲିରୁ ମିଳିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସବୁଠୁ ଅଧିକ ପ୍ରୋଟିନ୍ ସୋୟାବିନ୍ ଡାଲିରୁ ମିଳିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତ କେଉଁ ଖଣିଜ ଉତ୍ପାଦନରେ ଆତ୍ମନିର୍ଭରଶୀଳ ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଭାରତ ଗ୍ରାଫାଇଟ୍ ଉତ୍ପାଦନରେ ଆତ୍ମନିର୍ଭରଶୀଳ ଅଟେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତରେ ସବୁଠୁ ଅଧିକ ବିଦ୍ୟାଳୟ କେଉଁ ରାଜ୍ୟରେ ଅଛି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଭାରତର ସବୁଠୁ ଅଧିକ ବିଦ୍ୟାଳୟ ବିହାର ରାଜ୍ୟରେ ଅଛି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅ ନିଜର ସ୍ତନକୁ ମୋଟା କରିବା ପାଇଁ କ'ଣ କରିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କର ବୀର୍ଯ୍ୟକୁ ସ୍ତନରେ ପକାଇ ମାଲିସ କରିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ମହିଳା ନିଜର ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ଭୋଗ କରିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚରିତ୍ରହୀନ ମହିଳା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ବୟସର ମହିଳାମାନଙ୍କ ବୀର୍ଯ୍ୟ ପୁରା ଧଳା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 25 ବର୍ଷର ମହିଳାମାନଙ୍କର ବୀର୍ଯ୍ୟ ଧଳା ହୋଇଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବ୍ରହ୍ମପୁତ୍ର ନଦୀର ଲମ୍ବା କେତେ କିଲୋମିଟର ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବ୍ରହ୍ମପୁତ୍ର ନଦୀର ଲମ୍ବା 2900 କିଲୋମିଟର ଅଟେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଖଟା ଫଳରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଖଟା ଫଳରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ବଡ଼ ଝିଟିପିଟି କେଉଁ ଦେଶରେ ଦେଖିବାକୁ ମିଳେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ବଡ଼ ଝିଟିପିଟି କୋମୋଡୋ ଡ୍ରାଗନ ଇଣ୍ଡୋନେସିଆନ ଦ୍ୱୀପପୁଞ୍ଜରେ ଦେଖିବାକୁ ମିଳେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ବଡ଼ କମ୍ପାନୀ କେଉଁଟା ଓ ଏହାର ମାର୍କେଟ କ୍ୟାପ୍ କେତେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଶ୍ୱର ସବୁଠୁ ବଡ଼ କମ୍ପାନୀ ହେଉଛି ମାଇକ୍ରୋସଫ୍ଟ ଓ ଏହାର ମାର୍କେଟ କ୍ୟାପ୍ ହେଉଛି 987.84 ବିଲିୟନ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ମହିଳାମାନଙ୍କର ପଛପଟ ବହୁତ ମୋଟା ଓ ତଳ ଜିନିଷ ଅଧିକ କଳା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚରିତ୍ରହୀନ ମହିଳାମାନଙ୍କର। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପ୍ରକାର ଝିଅମାନେ ବିନା କଣ୍ଡମରେ ସମ୍ଭୋଗ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କୁଆଁରୀ ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶର ଝିଅମାନେ ସମ୍ଭୋଗ କରିବା ସମୟରେ ଲିଙ୍ଗକୁ ନିଜେ ଭର୍ତ୍ତି କରିଥାନ୍ତି?
ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନରୱେ ଦେଶର ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶରେ ଶ୍ୱଶୁର ନିଜେ ବୋହୂ ସହିତ ପ୍ରଥମେ ଚଉଠି ରାତି ପାଳନ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନରୱେ ଦେଶରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେବେ ଓ କେଉଁଠି 100 ଦିନରେ 10 ଲକ୍ଷ